Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆପଣ ଯେଉଁଟାକୁ ଆଶା କରିଥିଲେ ଅଲରେଡ଼ି ତା'ର ଆପ୍ଲାଏ ଡେଟ୍ ବହୁତ ଶୀଘ୍ର ଆସିଯାଉଛି। SSB TGT non government aided ସ୍କୁଲରେ ଆସିଯାଉଛି। ଆମେ ଏଥିରେ ଡିସ୍କସନ୍ କ'ଣ କ'ଣ କରିବା, ସିଲାବସ୍ କ'ଣ ରହୁଛି। ଯେହେତୁ ଆମର ଆସିବା, ଆମେ କୌଣସି ଗୋଟେ କାର୍ଯ୍ୟ କରିବା ପୂର୍ବରୁ କିଛି ନା କିଛି ପ୍ଲାନିଂ କରି କରିବା ଦରକାର, କାହିଁକି ନା ଯେଉଁଦିନ ଆସିବ ସେଇଦିନ ଆମେ ପାଠପଢ଼ା ଷ୍ଟାର୍ଟ କରିବା ବୋଲି ଆମେ କହିବାନି। ତେଣୁ ଏକ୍ସପେକ୍ଟେଡ଼ ସିଲାବସ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଅଛି, ପ୍ରିଲିମ୍ ହେବ ନା ମେନ୍ ହେବ ନା କି ଦୁଇଟା ଯାକ ପ୍ରିଲିମ୍ ମେନ୍ ବି ହେବ, ଆପ୍ଲାଏ ଡେଟ୍ କେବେ, ଡିଟେଲ୍ସ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ SSB TGT ବିଷୟରେ ଆପଣମାନେ ଏ ଭିଡ଼ିଓରେ ପାଇଯିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଯଦି ପ୍ରତିଟି କ୍ଲାସ୍ ଅଲରେଡ଼ି SSB TGT, LTR ଓ SST already syllabus coverage ସରିଛି। ତେଣୁ ଆପଣମାନେ ଯଦି ପ୍ରତିଟି ସିଲାବସ୍ ଅନୁସାରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ର ଗ୍ରୁପ୍ ଆଭେଲେବୁଲ୍ ଅଛି, ଆପଣମାନେ ଜଏନ୍ ହୋଇପାରିବେ ବା ଟେଲିଗ୍ରାମରେ ସୁରେଶ ସାର୍ ଅଫିସିଆଲ୍ ସର୍ଚ୍ଚ କରିକି ମଧ୍ୟ ପବ୍ଲିକ୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହୋଇପାରିବେ। ଯଦି ପୁରା ଏସବୁ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଆପଣ ଯେଉଁଟା 8000, 10,000 ଦେଇ କିଣୁଛନ୍ତି, ମାତ୍ର 99ରେ ଆପଣମାନେ ବହୁତ କମ୍ ପ୍ରାଇସ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ସିଲାବସ୍ ଅନୁସାରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଏବଂ ପ୍ରତିଟି topic wise previous year question, selected MCQ, 1 lakh plus MCQ ଆପଣମାନେ ପାଇପାରିବେ। ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ତା ସହିତ ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମେ ଏବେ ଦେଖିବା, ମାନେ ପ୍ରକୃତରେ ଆମେ ପ୍ରଥମେ ଅନୁମାନ କରିବା ଏଇ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଆସୁଛି ତାର କ୍ୱାଲିଫିକେସନ୍ ଡିଟେଲ୍ସ ଟିକେ। ଆମର ଯେଉଁ ରିଜୁଲେସନ୍ ପାସ୍ ହେଇଥିଲା 19/8/2023ରେ, ଏଇ ଯେଉଁ ରିଜୁଲେସନ୍ ଆମର ପାସ୍ ହେଇଥିଲା, ଡିଟେଲ୍ ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି। ଏ ହେଉଛି requirement of the teachers of non government aided school. ଯାହା ଯାହା ଆପଣଙ୍କୁ ଏଇଟା ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ସେଇଟା ପଢ଼ିଦେବେ। ସୁରେଶ ସାର୍ ଅଫିସିଆଲ୍ ସର୍ଚ୍ଚ କରିକି ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହୁଛି। ରିପୋର୍ଟେଡ଼ ଭାକାନ୍ସି 2000 ପ୍ଲସ୍ ଭାକାନ୍ସି ଆପଣଙ୍କର ଆସିବ। 2000 ପ୍ଲସ୍ ଭାକାନ୍ସି ନିହାତି ହେବେ। PCM, CBZ, arts, Urdu, Sanskrit ସବୁ କ୍ଷେତ୍ରରେ ଆସିବ। ସେକେଣ୍ଡ କଥା ହେଲା ଆଡ଼ଭର୍ଟାଇଜମେଣ୍ଟ ଭାକାନ୍ସି। ଭାକାନ୍ସି ଯେତେବେଳେ ଆସିବ, ଆମର ଗଭର୍ଣ୍ଣମେଣ୍ଟ ସହିତ ସବୁକିଛି ସମାନ ରହିବ, କିନ୍ତୁ ଡିଫରେଣ୍ଟ ରହିବ ଟିକେ। କ'ଣ ନା ଆମର ଗଭର୍ଣ୍ଣମେଣ୍ଟର ପେ ସ୍କେଲ୍ ଯାହା, ଇଏ ବି ପେ ସ୍କେଲ୍ ସେୟା ରହିବ, ଇଲିଜିବିଲିଟି କ୍ରାଇଟେରିଆ ବି ସେମ୍ ରହିବ, କିନ୍ତୁ କିଛି କିଛିଟା କ୍ଷେତ୍ରରେ କ'ଣ ରହିବ ନା ଆମର ଡିଫରେଣ୍ଟ ରହିବ। କାହା ସହିତ? ଗଭର୍ଣ୍ଣମେଣ୍ଟ RHT ସହିତ। କାହିଁକି ନା ଏ ଯେହେତୁ ନନ୍ ଗଭର୍ଣ୍ଣମେଣ୍ଟରେ ବା ଆମର ବ୍ଲକ୍ ଗ୍ରାଣ୍ଟେଡ଼ ସ୍କୁଲରେ ପୋଷ୍ଟିଂ ହେବ, ଆଉ ଆପଣ ରେଗୁଲାର ସ୍କେଲ୍ ସାଲାରୀ ପାଇବେ। ଏଠି ବି ରେଗୁଲାର ସାଲାରୀ ପାଇବେ, କିନ୍ତୁ ଏଠି କିଛିଟା ଆପଣଙ୍କୁ ଯେଉଁ ଜିନିଷଟା ମିଳିଥାଏ, ଏଇଟା କିଛି ଜିନିଷ ଆପଣଙ୍କୁ ଏଠି ରିଜର୍ଭେସନ୍ ମିଳି ନପାରେ। ଆଉ ମନେ ରଖନ୍ତୁ, ଆପଣ ଯେଉଁ ଟାଇମ୍ରେ ଆପ୍ଲାଏ କରିବା ପାଇଁ ଦେବ, ମାତ୍ର 4 ୱିକ୍ ଭିତରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ କରିବେ ଆଉ 4 ୱିକ୍ ପରେ ଆପଣଙ୍କର ଏକ୍ଜାମ୍। ଯଦି ଡିସେମ୍ବରରେ ଆପଣଙ୍କର ଆପ୍ଲିକେସନ୍ ଆସିଗଲା, ଜାନୁଆରୀ ଲାଷ୍ଟରେ ଆପଣଙ୍କର ସରିଯିବ ଆପ୍ଲାଏ, ମାର୍ଚ୍ଚ ମାସରେ ଭାବି ନେବେ ଏକ୍ଜାମ୍। କାହିଁକିନା SSB କେବେ ହେଲେ ଆମର ଲେଟ୍ କରେନି, ହାର୍ଡ଼ଲି ବହୁତ ଶୀଘ୍ର। ଦେଖିଥିବେ SSB PG ଟାଇମ୍ରେ ମର୍ଣ୍ଣିଂରେ ଏକ୍ଜାମ୍ ସରିଥିବ, ଇଭିନିଂରେ ତାର ଆନ୍ସର୍ କି। ତାମାନେ ବିଶ୍ୱାସ କରନ୍ତୁ କେତେ ସ୍ପିଡ଼ଲି ସେଇଟା କଣ୍ଟିନ୍ୟୁଅସ୍ ଚଲାଏ। ଆଉ ଭାବୁଛନ୍ତି ଆପଣମାନେ ଯେଉଁଟା ମୁଁ ଏକ୍ଜାମ୍ ବାହାରେ ନୋଟିଫିକେସନ୍ ପଢ଼ିବି, ସେଇଟା ବହୁତ ହଇରାଣ ହେଇଯିବେ। ତେଣୁ ଆଜିଠାରୁ ହିଁ ଆପଣମାନେ ଷ୍ଟାର୍ଟ କରନ୍ତୁ ପଢ଼ିବା। ସିଲାବସ୍ କମ୍ପ୍ଲିଟ୍, ଡେସ୍କ୍ରିପସନ୍କୁ ଯିବେ, SSB TGT LTR syllabus ଲେଖାଯାଇଛି, ତାକୁ ଦେଖିବେ, ପ୍ଲାନିଂ ଭିଡ଼ିଓ ଟିକେ ଦେଖିବେ। ପ୍ଲାନିଂ ଭିଡ଼ିଓ ଦେଖିକି ଆଗକୁ ପଢ଼ିବା ପାଇଁ ଚେଷ୍ଟା କରିବେ। ଏଇ ପଏଣ୍ଟଟା ଟିକେ ଭଲସେ ମନେ ରଖନ୍ତୁ। ସେ କହିଛି, where the number of the applicants is more, the recruitment agency may conduct a screening test or preliminary examination shortlisted candidate. ଯଦି 10 ଗୁଣାରୁ ଅଧିକ ପିଲା ହୁଅନ୍ତି, ସେମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରିବେ। ଏଇଟା ସେମାନେ ନୋଟିଫିକେସନ୍ରେ କହିଛନ୍ତି। କିନ୍ତୁ ମେନ୍ କଥା ହେଉଛି କ'ଣ ନା ଆମର SSB କେବେ ହେଲେ ବି ପ୍ରିଲିମିନାରୀ ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରିନି। କେବଳ ସେ ଗୋଟେ ଏକ୍ଜାମ୍ ହିଁ କଣ୍ଡକ୍ଟ କରେ ଅଫଲାଇନ୍ ବେସିକ୍ରେ। କିନ୍ତୁ ଏଠି କହିଛି କ'ଣ ନା ଆପଣଙ୍କର ଜଣାପଡ଼ିବ ଯେତେବେଳେ ଆପ୍ଲାଏ ସରିଯିବ, ସେଇ ଟାଇମ୍ରେ ଜଣାପଡ଼ିବ ପ୍ରିଲିମ୍ ନା ମେନ୍ କ'ଣ କରିବ। ଆପ୍ଲିକେସନ୍କୁ ନେଇକି ମୋତେ ଲାଗୁଛି ପ୍ରିଲିମ୍ ହେଇଯାଇପାରେ, କାହିଁକିନା ଯେଉଁ ପ୍ରକାର ଅଛନ୍ତି BEd ପିଲା, ପ୍ରତିବର୍ଷ ବହୁତ ପିଲା BEd pass କରୁଛନ୍ତି ଅଦର ଷ୍ଟେଟ୍ରୁ। ତେଣୁ ନିହାତି ପ୍ରିଲିମ୍ ଏକ୍ଜାମିନେସନ୍ କରିଦେଇପାରେ। ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ଦରକାର, +2, +3, 10 ଥିବା ଦରକାର। ଏଜ୍ କ୍ରାଇଟେରିଆ ହେଉଛି ମେନ୍ 21 ବର୍ଷରୁ 38 ବର୍ଷ, ଏଇଟା ହେଉଛି ଏଜ୍ କ୍ରାଇଟେରିଆ। SC ST କଥା ଦେଖିଲେ 5 ବର୍ଷ, ହ୍ୟାଣ୍ଡିକ୍ୟାପ୍ ଦେଖିଲେ ଆମର 10 ବର୍ଷ ପର୍ଯ୍ୟନ୍ତ PWD ରହିବ। ସେକେଣ୍ଡ କଥା, ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଦେଖାଉଛି। ସେକେଣ୍ଡ କେମିତି ଆମେ ବାହାରିବ ନା ଯେମିତି RHTର ସିଲେକ୍ସନ୍ ପ୍ରୋସେସ୍ ଯାହା, ଇଏ ବି SSB TGTର ସିଲେକ୍ସନ୍ ପ୍ରୋସେସ୍ ସେମ୍। ଏକ୍ଜାମ୍ ଦେଖନ୍ତୁ, ଅନଲାଇନ୍ ବେସିକ୍ରେ, OMR ବେସିକ୍ରେ କରିପାରେ ଅର୍ CBT ମୋଡ଼୍ରେ ବି କରିପାରେ, ସେମିତି ଠିକ୍ ନାହିଁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେଉଁ SSB conduct କରିବ, ତା ଉପରେ ଡିପେଣ୍ଡ କରେ ସେ କେମିତି କରିବ। ଡ୍ୟୁରେସନ୍ କେତେ ମାର୍କ, କେତେ ମାର୍କ କରିବ, ମିନିମମ୍ ମାର୍କ କେତେ, ଏଇଟା ଟୋଟାଲି ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏକ୍ସପେକ୍ଟେଡ଼ ହିସାବରେ ଆମେ ତା ଅନୁସାରେ ପ୍ରାକ୍ଟିସଟା ଷ୍ଟାର୍ଟ କରିବା। ଆଉ ଯେମିତି ଆମର କ'ଣ ରହୁଥିଲା ନା, ଆପଣଙ୍କର ଟୋଟାଲି ଗୋଟେ ଷ୍ଟେଟ୍ ବେସିକ୍ରେ ମେରିଟ୍ ଲିଷ୍ଟ ବାହାରିବ। ବାହାରି ସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ହେବ, ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ପାଇପାରିବେ। ଏଇଟା ଥିଲା ପ୍ରୋସେସ୍। ଦେଖନ୍ତୁ, ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମୁଁ ନେଇକି ଯାଉଛି। ଆପଣ ଯଦି TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖନ୍ତୁ ପୁରା ଆପଣଙ୍କୁ ବୋଧେ ସାର୍ କିଛି ଫେକ୍ ଦେଖାଉଛନ୍ତି। କ'ଣ ଲେଖିଛି ସେ? ନନ୍ ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲର ସିଲାବସ୍, ଆମ ତା'ର କ୍ୱାଲିଫିକେସନ୍ କ'ଣ। କିଛି ଫେକ୍ ନାହିଁ, ଯାହା ରିଅଲ୍ ଜିନିଷ ସେ ପ୍ରୋଭାଇଡ଼ କରିଥିଲେ, ସେଇଟା ହିଁ ମୁଁ ଦେଖାଉଛି। କିଛି ଭିତରେ ଫେକ୍ ବି ନାହିଁ। TGT ଆର୍ଟ୍ସରେ କହିଲେ କ'ଣ ନା, ଆପଣ ଯଦି ଜେନେରାଲ କାଷ୍ଟ ହେଇଛନ୍ତି, 50% ମାର୍କ ଗ୍ରାଜୁଏସନ୍ରେ ରଖିଥିବା ଦରକାର। ତା ସହିତ ଆପଣଙ୍କର 45% କ'ଣ SC, ST, PWD, SEBC caste ପାଇଁ ଏବଂ BEd course ଆପଣମାନେ କରିଥିବା ଦରକାର ବା ଇଣ୍ଟିଗ୍ରେଟେଡ଼ MEd course ବି ଯେ କରିଥିବ ବା 4 ଇୟର୍ ଇଣ୍ଟିଗ୍ରେଟେଡ଼ କୋର୍ସ କରିଥିବ, ସେମାନେ ବି ଆପ୍ଲାଏ କରିପାରିବେ। କିନ୍ତୁ ମେନ୍ କଥା ହେଉଛି କ'ଣ ନା, ଏଇଠି ଆପଣମାନଙ୍କ ପାଇଁ ଏଇଥିରୁ ଆପଣ +3ରେ ଅନର୍ସ ହେଉ, ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, ଦୁଇଟା ସବଜେକ୍ଟ ପଢ଼ିଥିବା ଦରକାର। ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ମାନେ ଅଟୋମେଟିକାଲି ସମସ୍ତେ ପଢ଼ିଥିବେ। ଆଉ ଯେଉଁମାନେ ଜେନେରାଲ BEd କରିକି ବି ସାଂସ୍କ୍ରିଟ ଆପଣମାନେ ପଢ଼ିଛନ୍ତି, ଆପଣଙ୍କର +3ରେ ଆପଣ ସାଂସ୍କ୍ରିଟ OSST apply କରିଦିଅନ୍ତୁ ବା ହିନ୍ଦୀ OSST apply କରିଦିଅନ୍ତୁ, କାହିଁକିନା ଆପଣମାନେ ହିନ୍ଦୀ ପୋଷ୍ଟ ପାଇଁ ବା ସାଂସ୍କ୍ରିଟ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏଠି କ'ଣ ଆର୍ଟ୍ସ କଥା ଗଲା। ଯଦି PCM କିମ୍ବା CBZ ବି ଆପ୍ଲାଏ କରୁଛନ୍ତି, ସେଇ ସେମ୍ ଆପଣଙ୍କର ଜେନେରାଲ ପାଇଁ 50, SC ST ପାଇଁ 45%। ଆପଣଙ୍କ ରିଜର୍ଭେସନ୍ ତ କହିଛି। ଏବଂ ଆପଣମାନେ PCM ହେଇଥିଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବା ଦରକାର। ଆଉ ଆପଣଙ୍କର ବାୟୋଲୋଜି ଯଦି CBZ ହେଇଥିବ, chemistry, botany, zoology, biology, biotechnology, life science, ଏ ଭିତରୁ ଦୁଇଟା ସବଜେକ୍ଟ ଆପଣମାନେ ଯେମିତି ହେଲେ ବି ପଢ଼ିଥିବା ଦରକାର। ତେଲୁଗୁ ସେମିତି ଆପଣମାନେ NCT recognisation ୟୁନିଭର୍ସିଟିରେ ଆପଣମାନେ BEd କରିଥିବେ ଏବଂ ମାର୍କ ଆପଣଙ୍କ ସେମ୍ ମାର୍କ, କିଛି ଅସୁବିଧା ନାହିଁ। ସାଂସ୍କ୍ରିଟ ବି ସେମ୍, କିଛି ଅସୁବିଧା ନାହିଁ। ଆପଣ ଶାସ୍ତ୍ରୀ କୋର୍ସ କରିଥିବା ଦରକାର ବା ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ଦରକାର, BEd ବି କରିଥିବା ଦରକାର। ହିନ୍ଦୀ ଟିଚର ବି ସେମ୍, କିଛି ଅଲଗା ବି ନାହିଁ। ଆଉ PET teacher ପାଇଁ ତ ଆପଣ ଜାଣିଛନ୍ତି, ଇକ୍ୱିଭାଲେଣ୍ଟ +2 ସହିତ CPEd, DPEd, BPEd, MPEd ଯାହା ବି କିଛି କୋର୍ସ ଆପଣମାନେ କରିଥିବା ଦରକାର। ଉର୍ଦ୍ଦୁର ବି ସେମ୍। କେବଳ କ୍ୱାଲିଫିକେସନ୍ କହିଲେ ଆପଣ ସମସ୍ତଙ୍କ ପାଖରେ କ୍ୱାଲିଫିକେସନ୍ ଅଛି। ଏବେ ଆମେ ଯିବା ଏକ୍ସପେକ୍ଟେଡ଼ ସିଲାବସ୍ ଆମର କ'ଣ ରହିବ, ତାକୁ ଟିକେ ଆମେ ଡିସ୍କସନ୍ କରିବା ଏକ୍ସପେକ୍ଟେଡ଼ ସିଲାବସ୍ ଉପରେ। ମନେ ରଖନ୍ତୁ, ଯଦି ଆଗରୁ କେବେ ହେଲେ ବି ଆମର SSB TGT post exam କରିନି, ଫାଷ୍ଟ ପାଇଁ ମାନେ ପ୍ରଥମ ଥର ପାଇଁ ଏକ୍ଜାମ୍ଟା କରିବ। ଯେହେତୁ ପ୍ରଥମ ଥର ପାଇଁ ଏକ୍ଜାମ୍ କରିବ, ପ୍ରିଲିମ୍ ମେନ୍ ଆମେ ଜାଣିନେ। ଯଦି 10 ଗୁଣା ପିଲା ହୁଅନ୍ତି, ତାହେଲେ ପ୍ରିଲିମ୍ କରିବ। ଯେମିତି RHT ଆମର କହିଥିଲା, ମାନେ ଏଇ ଯେଉଁ RHT 7540 post କଲା, OSSB ସେୟା କହିଲା, ଯଦି 5 ଗୁଣାର ଅଧିକ ପିଲା ହୁଅନ୍ତି, ମୁଁ ପ୍ରିଲିମ୍ କରିବି। ତାହେଲେ RHT ଆମର ହେଲେ ଆର୍ଟ୍ସ, PCM, CBZ ହେଲେ, କିନ୍ତୁ PET Hindi ସାଂସ୍କ୍ରିଟରେ ହେଲେନି। PET Hindi ସାଂସ୍କ୍ରିଟର ପ୍ରିଲିମ୍ ହେଲାନି, ଆର୍ଟ୍ସ, PCM, CBZର ପ୍ରିଲିମ୍ ହେଲା। ଏଇଟା ହେଉଛି ଫରକଟା। ଯଦି ବା ପ୍ରିଲିମ୍ କରେ, ପ୍ରିଲିମ୍ର ଆପଣଙ୍କର ସିଲାବସ୍ OSSC ଯାହା କରିଥିଲା, କ'ଣ କରିଥିଲା? ମାଥ୍ ଥିଲା 20 କୋଶ୍ଚିନ୍, ଇଂଲିଶ ଥିଲା, ସରି, ମାଥ୍ ଥିଲା ଆମର 20 କୋଶ୍ଚିନ୍। ସେକେଣ୍ଡ କଥା ଆମର ଥିଲା କ'ଣ ନା, ରିଜନିଂ ଥିଲା 20 କୋଶ୍ଚିନ୍, କମ୍ପ୍ୟୁଟର ଥିଲା 20 କୋଶ୍ଚିନ୍, ଜେନେରାଲ ଆୱାରନେସ୍ ଥିଲା 30 କୋଶ୍ଚିନ୍, କରେଣ୍ଟ ଆଫେୟାର ଥିଲା 10 କୋଶ୍ଚିନ୍। ଏର ଡିଟେଲ୍ ସିଲାବସ୍ ଅଲରେଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ମାଥରେ ଆପଣଙ୍କର କ'ଣ କ'ଣ ପଡ଼ିବ ଟିକେ ଲେଖିଦିଅନ୍ତୁ। ନମ୍ବର ସିଷ୍ଟମ୍, HCF, LCM, ଆପଣଙ୍କର ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଆପଣଙ୍କର ପଡ଼ିବ କ'ଣ ନା SI, CI, simple interest, compound interest, average, ତା ସହିତ ରେସିଓ ପ୍ରପୋର୍ସନ୍, ତା ସହିତ ଆମର ରହିବ କ'ଣ ନା alligation mixture, time, work, distance, speed, railway। ଏଇଟା ହେଉଛି ଆମର କ'ଣ ନା ମାଥମେଟିକ୍ସ ଉପରେ ରହିବ। ଆଉ ରିଜନିଂ କହିଲେ ଆମର ଯେଉଁ 20 କୋଶ୍ଚିନ୍ ଆସିବ, କ'ଣ ରହିବ ନା ଆମର ଟୋଟାଲି ଉପରେ verbal reasoning, non verbal। Non verbal ମାନେ ପିକ୍ଚର ଉପରେ ଯିବ, ୱାଟର ଇମେଜ୍, ମିରର ଇମେଜ୍, ତା ସହିତ ଆମର କ୍ଲକ୍, ଡିଷ୍ଟାନ୍ସ, ତା ସହିତ ଆମର blood relation, analogy, number analogy ଆଉ କୋଡ଼ିଂ ଡିକୋଡ଼ିଂ, ଏସବୁ ଆମର ରହିବ କେଉଁଥିରେ ନା ରିଜନିଂରେ। କମ୍ପ୍ୟୁଟର ଟୋଟାଲ୍ ସିଲାବସ୍ ଆପଣମାନେ ଦେଖିବା ପାଇଁ ଟୋଟାଲ୍ ବହି ମାନେ ଆପଣଙ୍କର introduction, input, output, hardware, software, Excel, PowerPoint, Microsoft, detail, total details ପଢ଼ିବା ପାଇଁ ପଡ଼ିବ, A to Z ପଢ଼ିବା ପାଇଁ ପଡ଼ିବ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫଲୋ କରିବା ପାଇଁ ପଡ଼ିବ, ଆମ ନୋଟ୍ସକୁ ବି ଦେଖିବା ପାଇଁ ପଡ଼ିବ, କାରଣ ନୋଟ୍ସ ଆମର ସିଲାବସ୍ ଅନୁସାରେ ଆଭେଲେବୁଲ୍ ଅଛି। ଆଉ ଜିକେ ମାନେ ତ ଜାଣିଛନ୍ତି, history, polity, geography, economics, science ଆ ଉପରେ ରହିବ। କରେଣ୍ଟ ଆଫେୟାର ଓଡ଼ିଶା, ତା ସହିତ ଆମର ସେଣ୍ଟ୍ରାଲ ଡିଟେଲ୍ସ ଟିକେ ଆନାଲାଇଜ୍ କରିବା ପାଇଁ ପଡ଼ିବ। ଏଇଟା ହେଲା ପ୍ରିଲିମ୍ କଥା। ଯଦି ମେନ୍ କଥା କହିବି, ଆପଣ ତ ମେନ୍ ସିଲାବସ୍କୁ ଫଲୋ କରିବେ, କାହିଁକିନା ଯେହେତୁ ଆମର ସିଲାବସ୍ ଆସିନି। ମେନ୍ ସିଲାବସ୍ ଆମର କ'ଣ ରହିଥିଲା ଦେଖନ୍ତୁ। ମେନ୍ ସିଲାବସ୍ କହିଲେ ଆମର ଆର୍ଟ୍ସରେ କ'ଣ ପଡ଼େ? କଣ୍ଟେଣ୍ଟ ପାର୍ଟଟା ଅଧିକ ଥିଲା, ପେଡାଗୋଜିଟା ସମସ୍ତଙ୍କର କମନ୍ ଥିଲା। ଆର୍ଟ୍ସ, PCM, CBZ, Sanskrit, PET ସମସ୍ତଙ୍କର ପେଡାଗୋଜି, ସିଡିପିଟା ସମସ୍ତଙ୍କର କମନ୍। କିନ୍ତୁ ପଢ଼ୁଥିଲା କ'ଣ? ଆପଣଙ୍କର କଣ୍ଟେଣ୍ଟ ପାର୍ଟ ପଡ଼େ, ମାନେ ଓଡ଼ିଆ ପଡ଼େ, ଇଂଲିଶ ପଡ଼େ, ସୋସିଆଲ ସାଇନ୍ସ ପଡ଼େ ଆର୍ଟ୍ସ ପାଠରେ। ପିସିଏମ୍ରେ କ'ଣ ପଡ଼ିବ? Physics, chemistry, math. CBZ କ'ଣ ପଡ଼ିବ? ଆମର ପଡ଼ୁଥିଲା କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି। ଆଉ ସାଂସ୍କ୍ରିଟ ହେଲେ ସାଂସ୍କ୍ରିଟ, ପିଇଟି ହେଲେ ପିଇଟି ପାଠ ପଢ଼ୁଥିଲା। ମାନେ ଆପଣଙ୍କର କଣ୍ଟେଣ୍ଟ ପାର୍ଟ। ତେଣୁ ଟ୍ରାଏ କରନ୍ତୁ, ଆପଣ ଯଦି ପ୍ରିଲିମ୍ ପାଇଁ ଭଲସେ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଟପିକ୍ ହେଲେ ତାକୁ ଦେଖିବେ, ଆଉ ମେନ୍ ପାଇଁ ଯଦି ଭଲ କରିବା ପାଇଁ ଚାହୁଁଛନ୍ତି, ଆପଣ କଣ୍ଟେଣ୍ଟ ପାର୍ଟଟାକୁ ନିହାତି ଭଲସେ ଦେଖିବା ପାଇଁ ପଡ଼ିବ। ସିଲାବସ୍ ଆସିଲା ଯାଏଁ ଏଇ ପ୍ରିଲିମ୍ ଆଉ ମେନ୍ ଦୁଇଟାକୁ କମ୍ବିନେସନ୍ କରିକି ଚାଲନ୍ତୁ। ଆମର କ୍ଲାସ୍ ଅଲରେଡ଼ି ସରିଯାଇଛି, ଡେସ୍କ୍ରିପସନ୍ ସବୁକିଛି କ୍ଲାସ୍ ଆଭେଲେବୁଲ୍ ଅଛି। ଡେଲି ମଧ୍ୟ ଆମେ ପ୍ରାକ୍ଟିସ୍ କରିବା MCQ question. ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବେ, ଏମ୍ସିକ୍ୟୁକୁ ପାଇପାରିବେ। ଆଉ ଯଦି 99ରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆମ ଗ୍ରୁପ୍ରେ, ସିଲାବସ୍ ଅନୁସାରେ ନୋଟ୍ସ ଆଉ practice set, MCQ question guidance ପାଇବା ପାଇଁ ଚାହୁଁଛନ୍ତି, ମାତ୍ର ଏଇ ନମ୍ବରରେ ଆପଣମାନେ 99 ପେ କରିକି ଜଏନ୍ ହେଇପାରିବେ। କ୍ୟାରିୟର ପାଇଁ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।